ଭୁବନେଶ୍ବରରେ ଅଛନ୍ତି ପାକିସ୍ତାନୀ ନାଗରିକ। ଭିସା ସରିବା ପରେ ବି ଭୁବନେଶ୍ବରରେ ରହୁଥିବା ସୂଚନା ମିଳିଛି। ପାକିସ୍ତାନୀଙ୍କୁ ଖୋଜି ବିଦା କରିବାକୁ କେନ୍ଦ୍ର ସରକାରଙ୍କର କଡ଼ା ନିର୍ଦ୍ଦେଶ ପରେ ଏବେ ଜଣେ ପାକିସ୍ତାନୀ ମହିଳା ଭୁବନେଶ୍ବରରେ ଥିବା ସୂଚନା ମିଳିଛି। ସମ୍ପୃକ୍ତ ପାକିସ୍ତାନୀ ମହିଳା ଦୀର୍ଘମିଆଦୀ ଭିସାରେ 2008ରୁ ଭୁବନେଶ୍ବରରେ ରହୁଛନ୍ତି। ଜଣେ ଓଡ଼ିଆଙ୍କୁ ବିବାହ କରିବା ସହ ସେ ଏଠାରେ ଦୀର୍ଘମିଆଦୀ ଭିସାରେ ରହୁଥିବା ସୂଚନା ମିଳିଛି। ତେବେ 2024ରେ ତାଙ୍କର ଭିସା ଶେଷ ହୋଇଯାଇଛି। ମହିଳା ଜଣକ ଏକ୍ଜିଟ୍ ଭିସା ପାଇଁ କମିଶନରେଟ୍ ପୋଲିସ ନିକଟରେ ଆବେଦନ କରିଥିଲେ। ତେବେ ସେ ଆବେଦନ ପଡ଼ି ରହିଥିଲା। ଏହି ପହଲଗାମ ଘଟଣା ପରେ ସମସ୍ତ ପାକିସ୍ତାନୀ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ଥିବାବେଳେ ସମ୍ପୃକ୍ତ ପାକିସ୍ତାନୀ ମହିଳାଙ୍କୁ ମଧ୍ୟ ଭୁବନେଶ୍ୱର ଛାଡ଼ି ଯିବା ପାଇଁ ପୋଲିସ ନୋଟିସ୍ କରିଛି। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, ଇଏ ପାକିସ୍ତାନୀ ମହିଳାଙ୍କ ବାବଦରେ କଣ କୁହାଯାଉଛି ଏବଂ ଯାହା 24ରେ ତାଙ୍କର ଭିସା ସରିଯାଉଥିବା କଥା କୁହାଯାଉଛି, ପରବର୍ତ୍ତୀ ସମୟରେ ସେ ଆବେଦନ କରିଥିଲେ, କଣ ଏ ବାବଦରେ ସୂଚନା?
ଯୋଉ ରହିଛି ଯେ ଭାରତ ଛାଡି ଯିବା ପାଇଁ ସବୁ ପାକିସ୍ତାନୀଙ୍କୁ କୁହାଯାଇଛି, 48 ଘଣ୍ଟାର ମହଲତ ଦିଆଯାଇଥିଲା। ସେଇ କ୍ରମରେ ଆମେ ଯଦି ଦେଖିବା, ଓଡ଼ିଶାରେ 12 ଜଣ ପାକିସ୍ତାନୀ ରହୁଥିବା କଥା ଗୃହ ବିଭାଗରୁ ଜଣାପଡିଥିଲା। ତେବେ ଏହାରି ଭିତରେ ଆମେ ଯଦି ଦେଖିବା ଯେ କମିଶନରେଟ ପୋଲିସ ଭୁବନେଶ୍ୱରରେ ଅଞ୍ଚଳରେ ଜଣେ ମହିଳା ରହୁଛନ୍ତି, ଯିଏକି ଦୀର୍ଘମିଆଦୀ ଭିସା, ଯାହାକୁ କୁହାଯାଏ long term visa, long term visa ନେଇକି ଜଣେ ପାକିସ୍ତାନୀ ମହିଳା ଏଠି ରହୁଛନ୍ତି, ଜଣେ ଓଡିଆଙ୍କୁ ବିବାହ କରିଛନ୍ତି ଏବଂ ତାଙ୍କର 2024ରୁ ଭିସାର ଅବଧି ଶେଷ ହୋଇଗଲାଣି ଏବଂ ପରବର୍ତ୍ତୀ ସମୟରେ ଭିସା ଏକ୍ସଟେନସନ ପାଇଁ ଯେତେବେଳେ ଆପ୍ଲାଏ ମଧ୍ୟ କରିଛନ୍ତି, ତାହା ପେଣ୍ଡିଂ ରହିଛି। ଏବଂ ଏହି କ୍ରମରେ ଯଦି ଆମେ ଦେଖିବା ଯେ ଯୋଉ ରହିଛି ଫେବୃଆରୀ 23 ତାରିଖରେ, ଗତ ଫେବୃଆରୀ 23 ତାରିଖରେ ସେ ଆପ୍ଲାଏ କରିଥିଲେ ଯେ ଯଦି ତାଙ୍କୁ ଭିସା ମିଳୁନାହିଁ, ଏକ୍ସଟେନସନ ଭିସା ମିଳୁନାହିଁ, ଏଠି ରହିବା ପାଇଁ କୌଣସି ପରମିଶନ ମିଳୁନାହିଁ, ତେଣୁ ପରବର୍ତ୍ତୀ ସମୟରେ ତାଙ୍କୁ ଏକ୍ଜିଟ୍ ଭିସା, ଅର୍ଥାତ୍ ଆମେ ଗୋଟିଏ ବୈଧ ଯୋଉ ରହିଛି କାଗଜ ଦବା ପାଇଁ ଇଏ ହଉଛି ଯେ ଯେତେବେଳେ ଆପଣଙ୍କର କୌଣସି ଭିସା ସରିଯାଏ କୌଣସି ଯୋଉ ଦେଶରେ, ଆପଣ ସେ ଦେଶ ଛାଡି ଯିବା ପାଇଁ ଆପଣଙ୍କୁ ଗୋଟେ ଏକ୍ଜିଟ୍ ଭିସା ଦିଆଯାଏ। ତେଣୁ ସମ୍ପୃକ୍ତ ମହିଳା ଗତ ଫେବୃଆରୀରୁ ଆପ୍ଲାଏ କରିଥିଲେ ଯେ ଏକ୍ଜିଟ୍ ଭିସା ତାଙ୍କୁ ପ୍ରଦାନ କରାଯାଉ, ସେ ପାକିସ୍ତାନ ଚାଲିଯିବାକୁ ଚାହୁଁଛନ୍ତି। ତେଣୁ ଏହି କ୍ରମରେ ସେ ଆପ୍ଲିକେସନ ପେଣ୍ଡିଂ ହେଇକି ପଡିଥିଲା। କିନ୍ତୁ ଯେତେବେଳେ ଭାରତ ସରକାରଙ୍କ ପକ୍ଷରୁ ସିଧାସଳଖ ଭାବେ ଇଏ ନିର୍ଦ୍ଦେଶନାମା ଜାରି ହେଇଛି ଯେ ସମସ୍ତ ପାକିସ୍ତାନୀ ଭାରତ ଛାଡି ଯିବା ପାଇଁ 48 ଘଣ୍ଟାର ମହଲତ ଦିଆଯାଇଥିଲା, ସେହି କ୍ରମରେ ଗତକାଲି ରାତିରେ ତାଙ୍କୁ ନୋଟିସ କରାଯାଇଛି ସମ୍ପୃକ୍ତ ମହିଳାଙ୍କୁ ଭୁବନେଶ୍ୱର ଛାଡି ଯିବା ପାଇଁ ଏବଂ ଏକ୍ଜିଟ୍ ଭିସା ତାଙ୍କୁ ଦିଆଯାଉଛି, ଯୋଉଥିରେ ସେ ପାକିସ୍ତାନ ଫେରିଯିବେ ବୋଲି ଯାହା ଜଣାପଡିଛି।
ଓକେ, ଧନ୍ୟବାଦ। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।